ସ୍ତ୍ରୀ କହୁଛି ମୋ ସ୍ୱାମୀର 20ରୁ ଉର୍ଦ୍ଧ୍ୱ ପତ୍ନୀ, ଝିଅ କହୁଛି ମୋ ବାପା ଠକ ସର୍ଦ୍ଦାର, ସେ ଜାଲ ନୋଟ ଛାପିବାରେ କିଙ୍ଗ ପିନ୍, ତାଙ୍କୁ ତୁରନ୍ତ ଗିରଫ କରି ଆମକୁ ନ୍ୟାୟ ଦିଅ। ଏମିତି କିଛି ଅଭିଯୋଗ କରି ଜୟପୁର ପ୍ରଭାତ ଚେଟିଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ସ୍ତ୍ରୀ ଆଉ ଝିଅଙ୍କ ସହ ପୁଅ ବୋହୂ। ସେପଟେ ନିଜ ସ୍ତ୍ରୀଙ୍କ ଚରିତ୍ର ଉପରେ ବି ପାଲଟା ଅଭିଯୋଗ ଆଣିଛନ୍ତି ପ୍ରଭାତ। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ଏପରି ଆରୋପ ପ୍ରତ୍ୟାରୋପ ଏବେ ଜୟପୁରରେ ଚର୍ଚ୍ଚାର ବିଷୟ ପାଲଟିଛି। ଜୟପୁର ଟାଉନ ଥାନାରେ ହାଇ ଭୋଲ୍ଟେଜ ଡ୍ରାମା। ଉଭୟ ଉଭୟଙ୍କ ଚରିତ୍ର ସଂହାର କରି ଥାନାରେ ପହଞ୍ଚିଲେ ସ୍ୱାମୀ ଓ ସ୍ତ୍ରୀ। ଜୟପୁରର ପ୍ରଭାତ ଚେଟିଙ୍କ ବିରୋଧରେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ପ୍ରଭାତଙ୍କ ସ୍ତ୍ରୀ ଓ ଝିଅଙ୍କ ସହ ପୁଅ ବୋହୂ, ଯେଉଁଥିରେ ସେ ଦର୍ଶାଇଛନ୍ତି ନିଜ ସ୍ୱାମୀ ଅନେକ ମହିଳାଙ୍କୁ ପ୍ରଲୋଭିତ କରି ନିଜ ପ୍ରେମ ଜାଲରେ ଫସାଉଛନ୍ତି। ଏପରିକି ତାଙ୍କର 20ରୁ ଉର୍ଦ୍ଧ୍ୱ ପତ୍ନୀ ଅଛନ୍ତି। ଆଉ ଏଥିପାଇଁ ସେ ତାଙ୍କୁ ନିର୍ଯାତନା ଦେଇ ଘରୁ ବାହାର କରିଦେଇଥିବା ଅଭିଯୋଗ କରି ଜୟପୁର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କେବଳ ଏତିକି ନୁହେଁ, ପ୍ରଭାତଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ଝିଅ ଓ ପୁଅ ବୋହୂ। ବାପା ଜାଲ ନୋଟର କିଙ୍ଗପିନ୍, ସେହି ଜାଲ ନୋଟ ମାଧ୍ୟମରେ ମହିଳାଙ୍କୁ ଫସାଉଛନ୍ତି, ଅନେକ ଠକାମି ଓ ଡକାୟତି ସହ ସେ ଜଡ଼ିତ। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏମାନେ।
ମୋ ପୁଅ ଝିଅ ବି ମାନେ ମୋ ସହିତ ବାହାରେ ରହିଲେ। ଯେତେବେଳେ ବାହାରେ ରହିଲେ, ପିଲାମାନେ ଛୋଟ ଥିଲେ, ମୋତେ ଡରଉଥିଲା। ହେଲେ ପିଲା ଯେତେବେଳେ ବଡ଼ ହେଲା, ସେ ମୁଇଁ ଘରେ ରହିବି ବୋଲେ ଘରେ ଆମେ ଏଠି ଡିସାଇଡ଼୍ କଲୁ, ଥାନାରେ ଡିସାଇଡ଼୍ କଲୁ ଘରେ ରହିବି ବୋଲାରୁ ସେ ଯେ ଆଉ ଅନ୍ୟ ମାଇକିନା ଯାହାର କି ନାଁ ନାହିଁ, ଗାଁ ନାହିଁ, ମୋର ଡକୁମେଣ୍ଟରେ କିଏ ନାହିଁ, ସେ ମାଇକିନା ମାନଙ୍କୁ 7-8 ବର୍ଷ ଆଣି ଘରେ ରଖିଦେଇଛି। ତ ଆମେ କୁଆଡ଼େ ଯିବୁ? ପିଲା ମୋର ପିଲା କୁଆଡ଼େ ଯିବ? ମୁଇଁ କେମିତି ପୋଷିବି?
ଆମ ସହିତ ବହୁତ ମିସଟ୍ରିଟ୍ କରୁଛନ୍ତି ବାପା। 10 ଇୟର୍ସ ହେଲାଣି ଘରଠୁ ବାହାରେ ଅଛୁ ଆମେ, ଯାହାକି ମାନେ ତାଙ୍କେ ତାଙ୍କ ହଜବେଣ୍ଡ ୱାଇଫ୍ର ଝଗଡ଼ାରେ ମୋ ଭାଇକୁ ମୋତେ ମଧ୍ୟ ଆଲାଉ କରିଲେନି ତାଙ୍କେ ଘରେ। ତ ସେମିତିରେ ପଢ଼ାପଢ଼ି ପାଇଁ ବି କିଛି ଏକ୍ସପେନ୍ସେସ୍ କିଛି କଲେନି। ତାପରେ ଆମକୁ ଘରେ ରହିବାକୁ ବି ବିଲକୁଲ ଜାଗା ଦେଉନାହାନ୍ତି।
ଉଭୟଙ୍କ ପକ୍ଷରୁ ଜୟପୁର ଟାଉନ ଥାନାରେ ଅଭିଯୋଗ ଦାୟର ହୋଇଛି। ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଭାତ। ନିଜର 20ଟି ସ୍ତ୍ରୀ ଥିବା କଥାକୁ ହାସ୍ୟାସ୍ପଦ ବୋଲି ସେ କହିବା ସହ ସଂଯୁକ୍ତାଙ୍କ ଚରିତ୍ରକୁ ନେଇ ପାଲଟା ଅଭିଯୋଗ କରିଛନ୍ତି। ସଂଯୁକ୍ତାଙ୍କୁ ସେ ଦ୍ୱିତୀୟ ବିବାହ କରିଥିଲେ ବି ସେ ଡକାୟତିରେ ଜଡ଼ିତ ଥିବାରୁ ତାଙ୍କଠାରୁ ସମ୍ପର୍କ ସେ ଛିନ୍ନ କରିଥିବା କହିଛନ୍ତି। ଏପରିକି ସଂଯୁକ୍ତା ତାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବା ଓ ଚଞ୍ଚକତା କରି ଘର ନିଜ ନାଁରେ କରିଥିବା ସେ ଅଭିଯୋଗ କରିଛନ୍ତି। ଏହି ପାରିବାରିକ ଅଭିଯୋଗରେ ପୋଲିସ ଉଭୟ ପକ୍ଷକୁ ନୋଟିସ୍ ଜାରି କରିଛି।
ସିଏ ତା ଆଗରୁ କେତେ ବାହା ହେଇଛି, କେତେ କ'ଣ ହେଇଛି ମୁଁ ତ ଜାଣିନି। ସେତେବେଳେ ମୁଁ ଯେତେବେଳେ ଜାଣିନାହିଁ, ନ ଜାଣିକି ମୁଁ ଫସିଗଲି ତା କଥାରେ। ଫସିଗଲା ପରେ ଯେତେବେଳେ ଫସିଗଲି, ପିଲା ଛୁଆ ହେଇଗଲେ, ପିଲା ଛୁଆ ଯାହା ହେଲେ ହେଲା ପରେ ମୁଁ ଜାଣିଲି ଯେ ଏହାର କାହା କାହା ସମ୍ପର୍କ, କେତେ ସମ୍ପର୍କ, କ'ଣ ଏସବୁ ଯାକ ମୁଁ ଜାଣିବାକୁ ପାଇଲି।
ତ ଏବେ ସେ ସେକେଣ୍ଡ ୱାଇଫ୍ କ'ଣ କହୁଛନ୍ତି, ମୁଇଁ ସେ ଘରେ ରହିବି ବୋଲିକି। ତ ଫାର୍ଷ୍ଟ ୱାଇଫ୍ ସେଟାକୁ ଡିନାଇ କରୁଛନ୍ତି କି ନାଇଁ, ଏଇଟା ମୋର ଅଧିକାର ଅଛି, ମୁଁ ଏ ଘରେ ଛାଡ଼ିବି ନାହିଁ ବୋଲି। ଏ ବାବଦରେ ଏମିତି ନେଇକି ତାଙ୍କର ଭିତରେ ଗୋଟେ ଝାମେଲା ଚାଲିଛି। ଆଉ ସେ ସଂକ୍ରାନ୍ତ ତାଙ୍କର କୋର୍ଟରେ କେସ୍ ବି ଚାଲିଛି। ତ ଯେହେତୁ ଏଇଟା ସିଭିଲ୍ ନେଚର୍ ଅଛି, ତ ଆମେ ତାଙ୍କୁ ଆଡ଼ଭାଇସ୍ କରିଥିଲୁ କି କୋର୍ଟରେ ସେଲ୍ଟର ନେବା ପାଇଁ। ଆଉ ଯେହେତୁ ଏଇଟା କାଲେ କିଛି ଅସୁବିଧା ହେବ କରି ଆମେ ତ ତାଙ୍କ ନାଁରେ, ଦୁଇ ପାର୍ଟି ନାଁରେ 107 ବି ଆମେ ଦିଆହେଇଛି ତହସିଲଦାରଙ୍କୁ।
ଜୟପୁର ଟାଉନ ଥାନାକୁ ବିଭିନ୍ନ ସମୟରେ ଅନେକ ପ୍ରକାର ମାମଲା ଆସୁଥିଲେ ବି ଏହା କିନ୍ତୁ ଭିନ୍ନ ଏକ ମାମଲା। ଉଭୟ ସ୍ୱାମୀ ଓ ସ୍ତ୍ରୀ ଏ ଘଟଣାରେ ପରସ୍ପର ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣୁଥିଲେ ବି ଏହା ଏକ ପାରିବାରିକ ଘଟଣା ହୋଇଥିବାରୁ ଆପୋଷ ବୁଝାମଣା ମାଧ୍ୟମରେ କିପରି ଏହି ବିବାଦର ସମାଧାନ ହୋଇପାରିବ ସେ ଦିଗରେ ପ୍ରୟାସ କରୁଛି ଜୟପୁର ଟାଉନ ପୋଲିସ। ତେଣୁ ଏହି ବିବାଦର କେବେ ଓ କିପରି ସମାଧାନ ହୋଇପାରୁଛି ତାହା ହିଁ ଦେଖିବାର କଥା। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।